Hello everyone, welcome back to my mini vlog. ତ ଏଇଠି ମୁଁ ସକାଳୁ ସକାଳୁ ଉଠି ଯାଇଛି। ଆପଣମାନେ ଭାବୁଥିବେ ନା, କେତେ ସୁଧାର ପିଲାଟା ସକାଳୁ ଉଠି ଯାଇଛି ବୋଲି। ବିଲକୁଲ ସୁଧାର ପିଲା ନୁହଁ। ମୁଁ ଉଠିଥିଲି ସକାଳ 8ଟାରେ, ମାନେ 8:30ରେ। ଡ୍ୟୁଟି ଟାଇମ୍ ହେଇଯାଇଥିଲା ମୋର 9ଟାରେ। ମୁଁ 8:30ରେ ଉଠିକିରି ଯାଇକି ଫାଷ୍ଟ ଗାଧେଇ ପଡ଼ିଲି। ମୋର ବହୁତ ଲେଟ୍ ହେଇଯାଇଥିଲା। ତାପରେ ଆସିକି ମୁଁ ଟିକେ ମୋ ମାଛମାନଙ୍କ ସହିତ ଖେଳିଲି, ତାଙ୍କୁ ଟିକେ ଖାଇବାକୁ ଦେଲି। ବହୁତ ଦିନ ହେଲାନି ସେମାନଙ୍କୁ ବି କ୍ଲିନ୍ କରିନି, ମୋତେ ଟାଇମ୍ ବି ହେଉନି। ତ ଏଇଠି ମୁଁ ରେଡ଼ି ହେଇଯାଇଥିଲି ଯିବା ପାଇଁ ଡ୍ୟୁଟି। ଦେଖୁନାହାନ୍ତି କେତେ ଫୁଲେଇ ହେଉଛି। ଗୋଟେ ଡ୍ରେସ୍ ପିନ୍ଧିଥିଲି ଯେ ମନ ମାନିଲାନି ବୋଲି ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଆସିଲି। ତ ଏଇଠି ଆସି ପହଞ୍ଚି ଯାଇଥିଲି ଡ୍ୟୁଟିରେ। ସବୁଦିନ ଭଳିଆ ମୋ ମାଆଙ୍କୁ ଦେଖିକିରି ମୁଁ ମୋ କାମଟା ଆରମ୍ଭ କରିଥିଲି। ତ ସବୁଠାରୁ ପରିଶ୍ରମୀ ପିଲା ଆମର ଇଏ। କିଛି କାମ ହଉ କି ନ ହଉ, କ'ଣ ଅଛି ସେ ବ୍ୟାଗ୍ରେ କେଜାଣି। ତ ଏଇଠି ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା। ଆଉ ଏତେ ଚବର ଚବର ମୁଁ ହେଉଥିଲି, ଭୁଲି ଯାଇଛି ପଛରେ CCTV ଲାଗିଛି ବୋଲି। ଦେଖିବ ମ୍ୟାନେଜର, ମୋତେ ଧକ୍କା ଦେଇଦେବ। କ'ଣ ଏମିତି ଅନେଇଛନ୍ତି? ଖାଇବା ବାହାରିବ। ପିଲାଟା ଖୋଲୁଛି ଯେ ସେତକ ବି ବଳ ନାହିଁ, ଖୋଲି ପାରୁନି। ତ ଏଇଠି ଆମର ଖାଇବା ସବୁ ରେଡ଼ି ହେଇଯାଇଥିଲା। ଦହି ପଖାଳ, ଦହି ପଖାଳ ସାଙ୍ଗରେ କାକୁଡ଼ି ସାଲାଡ଼ ଥିଲା, ମିକ୍ସଚର୍ ଥିଲା, ଭଜା ଥିଲା। ତ ଏଇଠି ଆମେ ସମସ୍ତେ ଖାଇବା ପାଇଁ ନେଇ ଆସିଥିଲୁ। ମାନେ କଥାରେ ଅଛି ସିରିୟସଲି ସାଙ୍ଗମାନେ, ମାନେ ନିଜ ଘର ଖାଇବା ଟେଷ୍ଟି ନଥିବ, କିନ୍ତୁ ପର ଘରୁ ଯେଉଁ ଖାଇବାଟା ଆସିଥିବ ସେଇଟା ବହୁତ ଭଲ ଥିବ। ସେଇଠି ଏଇଠି ବି ମାନେ ସେମିତି କିଛି ପରିସ୍ଥିତି। ମାନେ ମୁଁ ଯେଉଁ ଖାଇବା କରିକି ନେଇଥିବି ସେଇଟା ଏତେ ଭଲ ଲାଗୁନଥିବ, କିନ୍ତୁ ଆମ ମ୍ୟାଡ଼ାମ୍ ମାନେ ଯେଉଁ ଖାଇବା ଆଣିଥିବେ ସେଇଟା ବେଶୀ ଟେଷ୍ଟି ଥିବ। ଛାଡ଼, କିଛି ବି ହେଇଯାଉ, ମାନେ ଯେତେ ବି ଟେନସନ୍ରେ ରୁହ, ଏମିତି କିଛି ପରିବେଶରେ ରହିଲେ ମାଇଣ୍ଡ ସତରେ ଭଲ ହେଇଯାଏ। ଆଉ ମୋତେ ତ ବହୁତ ଖୁସି ଲାଗେ ଏମିତି ସାଙ୍ଗ ହେଇକି ବସି ଖାଇବା ପାଇଁ, ନହେଲେ ମୁଁ ଏକା ବିଲକୁଲ ବି ଖାଇପାରେନି। ଆଉ ଆମର ଏଇ ମ୍ୟାଡ଼ାମ୍ ଜଣଙ୍କୁ ଦେଖନ୍ତୁ, ମାନେ ଇଏ କ'ଣ କରିକି ଖାଉଛନ୍ତି ଏଇଠି। ଆପଣମାନଙ୍କୁ କ'ଣ ଲାଗୁଛି କହିଲେ? ମାନେ ମୁଁ କ'ଣ କହିବି, ୟାଙ୍କ ପିଲାଳିଆମି ଏବେ ବି ଯାଇନି। ମାନେ କଥାରେ ଅଛି କି ଲୋକଙ୍କ ବୟସ ବଢ଼ିଗଲେ ସେ ବେଶୀ ସିରିୟସ୍ ହେଇଯାନ୍ତି, କିନ୍ତୁ ଆମ ମ୍ୟାଡ଼ାମଙ୍କର ପିଲାଳିଆମି ବହୁତ। ତ ଫାଇନାଲି ମୋର ଡ୍ୟୁଟି ସରିଯାଇଥିଲା। ମୁଁ ପଳେଇ ଆସିଥିଲି ଟିକେ ମୋବାଇଲ ଦୋକାନକୁ, କାହିଁକିନା ମୋତେ ଗୋଟେ କଭର୍ କିଣିବାର ଥିଲା ମୋ ଫୋନ୍ ପାଇଁ। ତ ମୋ ଫୋନ୍ ପାଇଁ ଗୋଟେ କଭର୍ ଆଣିଲି। ମୋ ଫୋନ୍ରେ ଗୋଟେ ଟେମ୍ପର ଗ୍ଲାସ୍ ବି ପକାଇଥିଲି। ଦେନ୍ ପଳେଇ ଆସିଥିଲି ଜୁଏଲାରୀ ସପ୍କୁ, କାହିଁକିନା ମୋ ପାଉଁଜି ଛିଣ୍ଡି ଯାଇଥିଲା। ଭାବିଲି ଏକ୍ସଚେଞ୍ଜ କରିକିରି ଗୋଟେ ନୂଆ ପାଉଁଜି ନେଇଯିବି। ତ ପ୍ରାଇସ୍ ଏତେ ଥିଲା ଯେ କ'ଣ କହିବି। ତା ଭିତରୁ ଗୋଟେ ନର୍ମାଲ୍ ପାଉଁଜି ଦେଖିକି ନେଇକି ଆସିଲି ଡେଲି ୟୁଜ୍ ପାଇଁ। ତ ଚାଲନ୍ତୁ, ଆଜି ରହିଲି ଏତିକିରେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିକି ଯିବେ, ନହେଲେ ଆଉ ଦେଖା କରିବିନି ଯେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।